ହାଇ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଏମିତି ଭଲରେ ରୁହନ୍ତୁ। ମୁଁ ଆଜି ଗୋଟେ ଅଲଗା ପ୍ରକାର ଭିଡ଼ିଓ କରିବା ପାଇଁ ଯାଉଛି। ଆମର ସୁଭଦ୍ରା ୱେବସାଇଟ୍ ଏବେ ଗୋଟେ ନୂଆ ଲିଙ୍କ ଦେଇଛି, ତ ସେଥିପାଇଁ ମୁଁ ଭିଡ଼ିଓ କରିବା ପାଇଁ ଚାହୁଁଛି। ଯେଉଁମାନେ ଜାଣିନାହାନ୍ତିନି ତ ସେମାନେ ଜାଣିଯିବେ, ନିଜ ମୋବାଇଲ ବି ନିଜେ ଚେକ୍ କରିପାରିବେ। ଯେଉଁମାନଙ୍କର ପଇସା ଆସିନି, ଆମର 25 ତାରିଖରେ ଯେଉଁ ଆସିବ, ଏବେ ଫିଲ୍ଡ ଭେରିଫିକେସନ୍ ହେଇଛି ପ୍ରତି ପଞ୍ଚାୟତରେ। ଆଉ କାଲି ମୁଁ ଦେଖୁଥିଲି ନୂଆ ଲିଙ୍କ ଆସିଛି, ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କରିବା ପାଇଁ ଚାହିଁଲି ଯିଏକି ସମସ୍ତେ ଜାଣିପାରିବେ। ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଗୁଗୁଲ୍ ଅନ୍ କରିବେ ତ ଆମର ସୁଭଦ୍ରା ଯେଉଁ ପୋର୍ଟାଲ୍ ଅଛି, ତ ଏଇଟା ମାରିବେ ସୁଭଦ୍ରା .odisha। ଦେଖନ୍ତୁ, ଏଇଟା ଆସିଲା। ଏଇଟାକୁ ଅନ୍ କରିବେ, ଏଇଟାକୁ ଓକେ କରିବେ। ଆବେଦନ ସ୍ଥିତି ତଳକୁ ତଳକୁ ଯିବେ। ଦେଖନ୍ତୁ, ଏଇଠି ଯେଉଁ ହିତାଧିକାରୀ ତାଲିକା, ସେଇଟାକୁ ଓକେ କରିବେ। ଦେଖନ୍ତୁ, ଆଗରୁ ଆସୁଥିଲା ହିତାଧିକାରୀ ତାଲିକା, ଯେଉଁମାନେ ଆମର ପଇସା ପାଇଯାଇଥିଲେ ସେମାନଙ୍କ ଲିଷ୍ଟ ଆସୁଥିଲା। ଏବେ ଦେଖନ୍ତୁ, ଅସ୍ଥାୟୀ ହିତାଧିକାରୀ ତାଲିକା, ଏଇଟା ନୂଆ ଲିଙ୍କ ଆସିଛି। ସେଇଟା ଫିଲ୍ଡ ଭେରିଫିକେସନ୍ ପରେ ଆସିଛି। ଏଇଟାକୁ ଓକେ କରିବେ। ଦେଖ, ଲେଖା ହେଇଛି ଅସ୍ଥାୟୀ ହିତାଧିକାରୀ ତାଲିକା। ଜିଲ୍ଲା ମାରିଦେବେ। ମୁଁ ଆମର ମାରୁଛି, ସବୁ ଜିଲ୍ଲାରେ ଆସେନି। ଦେଖନ୍ତୁ, ମୁଁ ଆମ କେନ୍ଦ୍ରାପଡ଼ା ଆମର ମାରୁଛି, ବ୍ଲକ ବି କେନ୍ଦ୍ରାପଡ଼ା, ଗ୍ରାମ ପଞ୍ଚାୟତ ଚନ୍ଦନପୁର। ଦେଖନ୍ତୁ, ଏଇଟା ଦେଖନ୍ତୁ ଯେଉଁ ଲେଖିଛି ଏଇଟା, ଏଟାକୁ ଓକେ କରିବେ। ଦେଖନ୍ତୁ, ପଳେଇ ଆସିଲା ଗ୍ରାମ ପଞ୍ଚାୟତ, ପ୍ରକାଶନ ତାଲିକା, ଅସ୍ଥାୟୀ ଯୋଗ୍ୟ ତାଲିକା, ଅସ୍ଥାୟୀ ଅଯୋଗ୍ୟ ତାଲିକା। ଅସ୍ଥାୟୀ ଯୋଗ୍ୟ ତାଲିକା ହେଲା ଯେଉଁମାନେ 25 ତାରିଖରେ ଆମର ପଇସା ପାଇବେ। PDF wait, ଦେଖନ୍ତୁ ଆସିଗଲା। ବ୍ରାଇଟନେସ୍ ବଢ଼ଉଛି। ଦେଖନ୍ତୁ, ଫିଲ୍ଡ ଭେରିଫିକେସନ୍ ଡେଟ୍ ଆସିଛି ଜିପି ଚନ୍ଦନପୁରର। ଦେଖନ୍ତୁ, ଆମେ ଦେଖାଉଛି। ଦେଖନ୍ତୁ, ସବୁ PDF, ସବୁ ନାଁ, ଆ ଦେହରେ ମୋ ନାଁ ବି ଅଛି, ମୁଁ ଚେକ୍ କରିଥିଲି କାଲି। ଦେଖନ୍ତୁ, ତୃପ୍ତିମୟୀ ରଥ। ହେ ଦେଖନ୍ତୁ, ଏଇଟା ତୃପ୍ତିମୟୀ ରଥ, ତପନ କୁମାର ରଥ, 9/12/2024 ମୋର ହେଇଥିଲା। ସୋ ଆପଣମାନେ ବି ଆପଣଙ୍କ ଫୋନ୍ରେ ଏମିତି କରିକି ଦେଖିପାରିବେ ଲିଷ୍ଟରେ ନାଁ ଆସିଛି କି ନାହିଁ। ତ କେନ୍ଦ୍ରାପଡ଼ା ଜିଲ୍ଲାର ଗ୍ରାମ ଚନ୍ଦନପୁର ଗ୍ରାମ ପଞ୍ଚାୟତରୁ ପଳେଇ ଆସିଛି। ଏମିତି ଆପଣମାନେ କରିକି ଦେଖିପାରିବେ।